ସୌମ୍ୟଙ୍କ ମୃତ୍ୟୁକୁ ନେଇ ଯେଉଁ ରହସ୍ୟ, ହତ୍ୟା ନା ଆତ୍ମହତ୍ୟା, ଆକୁ ନେଇ ନିଶ୍ଚିତ ଭାବରେ କହିବା ପରିବାର ପକ୍ଷରୁ ଅଭିଯୋଗ ଆସିଛି ହତ୍ୟାର, ପୋଲିସ କରୁଛି ଇନକ୍ୱାରି। ସାର୍, ଯେଉଁ ପୋଲିସ ଆସିଛନ୍ତି ପାରଳାଖେମୁଣ୍ଡିରୁ, କ'ଣ କେମିତି ଆପଣଙ୍କୁ ପଚରା ଉଚରା କଲେ, କେଉଁ କେଉଁ ବିଷୟ ଆପଣ ତାଙ୍କୁ ଜଣାଇଲେ?
ସେ ଗୋଟିଏ କଥା ପଚାରୁଛନ୍ତି, ତମେ ଏଇଟା ଜାଣିଲ କେମିତି? ତା ମାଆକୁ ଡିଟେଲ ସେ ତାର ପୁଅ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ମରିବା ପର୍ଯ୍ୟନ୍ତ ସେ ଫୋନ୍ କରିଛି ଏବଂ ମରିବାର 2 ଦିନ ଆଗରୁ ସେ ଆଉ ଫୋନ୍ କରିନାହିଁ। ରବିବାର ଦିନ ସେ ବୋଉ ଫୋନ୍ କରିଛି ଯେ ମା ହାତରେ, ତା ମା ହାତରେ କଥା ହେଇଛି। ତା ମା କହିଲା, ପୁଅକୁ ଦଉନୁ ଟିକେ ଫୋନ୍, କଥା ହେମି। ନା, ସେ ଅଫିସ୍ ପଳେଇଛନ୍ତି। କହିଲା, ରବିବାର କି ଅଫିସ୍ କରୁଛି? ନା, ସବୁ ରବିବାର ଦେଖିନି ଅଫିସ୍ ଚାଲିଛି। ଆଉ ମୁଁ ତମେ ରଖ, ମୁଁ ଟିକେ ବ୍ୟସ୍ତ ଅଛି। ୟା କହିଲା, ରଖିଦେଲା। ତା ଶନିବାର ଦିନ ସେ ଫୋନ୍ କରିଛି। ଶନିବାର ଯେତେବେଳେ ଫୋନ୍ କରିଛି, ଏଇ ବାବଦରେ ସେ ଆଉ କଥା ହେଇପାରିନାହିଁ।
ଯେଉଁ ଅଭିଯୋଗ ତାଙ୍କ ବାପା ଆଣିଛନ୍ତି, ଯେଉଁଥିରେ ଏଫଆଇଆର୍ କରିଛନ୍ତି ଯେ ସିଏ ଡିଏଫ୍ଓଙ୍କ ସହିତ ସମ୍ପର୍କ ଥିଲା, ଏ ସନ୍ଦେହ କାହିଁକି ଆସୁଛି ଆପଣଙ୍କର?
ଆରେ, ଡିଏଫ୍ଓ ଗାଡ଼ି ଦେଇକି ପଠାଉଛନ୍ତି ତାଙ୍କୁ ନେବା ପାଇଁ, ଡିଏଫ୍ଓ ସାଙ୍ଗରେ ଯାଇକି ବୁଲୁଛନ୍ତି, ଇଏକୁ ରାତିର ପଠାଉଛନ୍ତି ଡ୍ୟୁଟି, ଡିଏଫ୍ଓ ଚାର୍ଜ ନେଉଛନ୍ତି। ଆପଣ ଯଦି ଇନକ୍ୱାରି କରିବେ, ଠିକ୍ ଢଙ୍ଗର ଇନକ୍ୱାରି ହେବ। କାଲି ମଧ୍ୟ ଇନକ୍ୱାରି କରାଯାଇଛି। ବାହାଘର ପୂର୍ବରୁ ମୋ ଭଣଜାକୁ କି ପ୍ରକାର ଡ୍ୟୁଟି ଦିଆଯାଉଥିଲା, ବାହାଘର ପରେ ତାଙ୍କୁ କି ପ୍ରକାର ଡ୍ୟୁଟି ଦିଆଯାଇଅଛି।
ଏଇ ସମ୍ପର୍କରେ ସୌମ୍ୟ କେବେ ଆପଣଙ୍କୁ ବା ପରିବାର ଲୋକଙ୍କୁ ଜଣେଇଛନ୍ତି ଫୋନ୍?
ସୌମ୍ୟ ଯଦି ଏଇ କଥା କହିଥାନ୍ତା, ଆଜି ମଧ୍ୟ ମୁଁ ଆରେଷ୍ଟ ହେଇଥାନ୍ତି, କାରଣ ଆଇନଟା ତ ଝିଅମାନଙ୍କ ପାଇଁ। ମୋର ମୁଁ ଆରେଷ୍ଟ ହେଇଥାନ୍ତି, ମୁଁ ମୋ ପୁଅକୁ ଆଉ ଛାଡ଼ିଥାନ୍ତିନି, ସୌମ୍ୟକୁ, ତା ସ୍ତ୍ରୀକି ତା ଜାଗା ଘରକୁ ପଠେଇଥାନ୍ତି।
ମୃତ୍ୟୁ ପୂର୍ବରୁ ଯେଉଁ ଗୋଟେ ପାର୍ଟି କଥା କୁହାଯାଉଛି ଏବଂ ତା ସହିତ ସମ୍ପତ୍ତି କଥା ଗୋଟେ ସାମ୍ନାକୁ ଆସୁଛି, ଏ ଦୁଇଟି କ'ଣ ରହିଛି ରହସ୍ୟ?
ବ୍ୟାଚଲର ପାର୍ଟି ଦେବ ବୋଲିକି ଆମ ପୁଅକୁ ଝିଅ କହିଛି, ବୋହୂ କହିଛି। ବ୍ୟାଚଲର ପାର୍ଟି ତାର କ'ଣ? ବ୍ୟାଚଲର ପାର୍ଟି ସବୁ ସାଙ୍ଗର ଗଲେ, ଗାଡ଼ି ଭଡ଼ା କରିକି ଯାଇଛନ୍ତି ବ୍ୟାଚଲର ପାର୍ଟି ପାଇଁ। ପୁଅ ଯାଇକି ସେଠି ପହଞ୍ଚିଲା ପରେ ତାର ବଲାଙ୍ଗୀରରୁ ଏଠି ସୁନ୍ଦରଗଡ଼ କି ଜାଗା, ବଲାଙ୍ଗୀରରୁ ଆମ ପାରଳାଖେମୁଣ୍ଡି କେତେ କିଲୋମିଟର ମୁଁ ତ କହିପାରିବିନି, ଏବଂ ସେ ଯାଇ ପହଞ୍ଚିଲା ପରେ ପୁଅକୁ ପଠାଇ ଦେଇଛି।
ଆଉ ଗୋଟେ ଯେଉଁ କଥା କୁହାଯାଉଛି, ସମ୍ପତ୍ତି କଥା କ'ଣ ରହିଛି?
ଏଇ ହେଉଛି 19, ଏଇ 9 ତାରିଖ ଦିନ ଗୋଟେ ବଣ୍ଡ ପେପର ଉଭୟ ସାଇନ୍ କରିନାହାନ୍ତି, ଗୋଟେ ଜେରକ୍ସ କାଗଜ, 3 ଖଣ୍ଡ ଜେରକ୍ସ କାଗଜ, ଯେଉଁଟା ଥାନାବାଲା 2 ଖଣ୍ଡ ରଖିଛନ୍ତି, ଆମକୁ ଖଣ୍ଡେ ଦେଇଛନ୍ତି। ଆମେ ଏଇଟା ଦେଖିଲୁ। 9 ତାରିଖ ଦିନ ସେ ଏଗ୍ରିମେଣ୍ଟ କରିଛି, ମୋର ସର୍ବସମ୍ପତ୍ତି ମୋ ସ୍ତ୍ରୀ ଇଏ ସେ ତା ନାଁ କ'ଣ, ସେ ବିଦ୍ୟାଭାରତୀ, ସମ୍ପୂର୍ଣ୍ଣ ଦରମା ହେଲା ଆମର ଏତେ ଟଙ୍କା ସମ୍ପୂର୍ଣ୍ଣ ନେବ। ମୁଁ ତା କାଗଜ ବର୍ତ୍ତମାନ ଆମକୁ ଗଣମାଧ୍ୟମ ଦେଖାଇ ଦେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ଏହାପରେ ବିଦ୍ୟାଭାରତୀଙ୍କୁ ପଚରା ଉଚରା କରିବ। ତେଣୁ ଏ ସବୁ ଭିତରେ ଆପଣ ବର୍ତ୍ତମାନ ପୋଲିସ ଆଗରେ ଦାବି କ'ଣ ରଖିବେ ଯେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ପୋଲିସ ପାଖରେ ଦାବି କରୁଛି, ଏତେ ଯେତେ ଶୀଘ୍ର ପାରିବ ଏ କେସ୍ର ହେଉଛି ପୂର୍ଣ୍ଣଚ୍ଛେଦ ପକାଇବା ଦରକାର, ଉଭୟଙ୍କୁ ଆରେଷ୍ଟ କରିବା ଦରକାର। ପୂଜାରୀ କି ଆଣିକି ପଚରା ଉଚରା କଲେ, ପୂଜାରୀ ଗୋଟେ ଦିନ ଥାନାରେ ଠିଆ ହେଲେ, ମ୍ୟାଡ଼ାମ ଆଗରେ ଠିଆ ହେଇକି ଆଲୋଚନା କରିଦେଲେ ସେ ଧରା ପଡ଼ିଯିବ ଏବଂ ଡିଏଫ୍ଓଙ୍କୁ ଏଠୁ ଚାକିରିରୁ ବହିଷ୍କାର କରିଦେଲେ ଆଲୋଚନା ଠିକ୍ ହେବାର ହେବ ଏବଂ ଏଥିରେ କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ଯେ ଯେଉଁ ରୋଷେଇଆ ଅଛନ୍ତି ତାଙ୍କୁ ପଚରା ଉଚରା କରାଯାଉ, ଡିଏଫ୍ଓ ଏବଂ ତାଙ୍କ ସ୍ତ୍ରୀ ଉଭୟଙ୍କ ସମ୍ପୃକ୍ତି ରହିଛି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପରିବାର ଲୋକେ। ଆଉ ଯାହାକୁ ନେଇ ପାରଳାଖେମୁଣ୍ଡି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବିଶ୍ୱାସ ଅଛି ପରିବାର ମଧ୍ୟ ତଦନ୍ତର ନିଷ୍କର୍ଷ ବାହାରିବ ଏବଂ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ୍ୟ ସତ୍ୟ ହେବ, ପ୍ରମାଣିତ ହେବ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।